ସୂଚନା ମିଡିଆ, ଖବରର ମାଧ୍ୟମ।
ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତ ସଂଘର୍ଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ବ୍ଲକ ଥାନା ଅଧୀନ ଭୂତମୁଣ୍ଡାଇ ପଞ୍ଚାୟତ ଫୁଲବେଲାରୀ ଗ୍ରାମରେ। ସୂଚନା ମୁତାବକ, ଦୀର୍ଘ ଦିନ ଧରି ଜମିବାଡ଼ି ବିବାଦ ଲାଗି ରହିଥିବା ବେଳେ ଗତକାଲି ସନ୍ଧ୍ୟା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଆଜି ସକାଳେ ଜଗରଡ଼ ସାହାଯ୍ୟରେ ତୋଫାନ ବିଶ୍ୱାଳ, ପ୍ରଭାକର ବିଶ୍ୱାଳ, ହୃଷିକେଶ ବିଶ୍ୱାଳ, ବାଟୁଆ ବିଶ୍ୱାଳ, ରାଜୁଆ ବିଶ୍ୱାଳ ନିଜ ପଡ଼ୋଶୀ ଅଜୟ ବିଶ୍ୱାଳ ଓ ପୁତୁରା କୁନା ବିଶ୍ୱାଳଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଜଣାପଡ଼ିଛି। ଏନେଇ ଆକ୍ରମଣରେ ଶିକାର ହୋଇଥିବା ଅଜୟ ବିଶ୍ୱାଳ ଓ ପୁତୁରା କୁନା ବିଶ୍ୱାଳ ଆଜି ସକାଳ ସମୟରେ ସ୍ଥାନୀୟ ପାରାଦୀପ ବ୍ଲକ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଏତଲା ଦେବା ସହିତ ପୁରା ପରିବାର ଲୋକେ ମରଣାତ୍ମକ କରିଥିବା ଆସାମୀମାନଙ୍କୁ ଗିରଫ ଦାବିରେ ଥାନା ପରିସରରେ ବସିଥିବାର ଦେଖିବାକୁ ମିଳିଛି।
ତମ ନାଁ?
କଳ୍ପନା ବିଶ୍ୱାଳ।
କ'ଣ ହେଇଛି?
ଏଇ ଜେଗାବାଡ଼ି କେସ୍ ନେଇକିରି ମାରଧର କରି ଘରେ କେହି ନଥିଲା। ଆଜି ସକାଳେ ଘରେ ପଶିକିରି ମାରିକିରି ଚୁଟି ଫୁଟି ଟାଣିକିରି ବେକରୁ ସୁନା ନେଇଛନ୍ତି। ମୋ ପୁଅ ତୁରା ଘେରିବାରୁ ତାକୁ ବି ମାରି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। ମୋ ସ୍ୱାମୀ ଆସି ପଚାରୁ ତାକୁ ବି ମାରି ମୁଣ୍ଡ ଫଟେଇ ଦେଇଛନ୍ତି।
କେଉଁମାନେ ମୁଣ୍ଡ ମାରି ଫଟେଇ ଦେଇଛନ୍ତି?
ତୋଫାନ ବିଶ୍ୱାଳ, ହୃଷିକେଶ ବିଶ୍ୱାଳ, ବାଟୁଆ ବିଶ୍ୱାଳ, ରାଜୁଆ ବିଶ୍ୱାଳ, ଅଜୟ ବିଶ୍ୱାଳ, ତୋଫାନ ବିଶ୍ୱାଳ ସମସ୍ତେ ପଶିକିରି ଆମ ଘରେ ପଶି କେହି ନଥିବାରୁ ସୁଯୋଗ ଦେଖି ମାରିକିରି ମୁଣ୍ଡ ଫୁଣ୍ଡ ଫଟେଇ ଘରୁ ସବୁ ନେଇଯାଇଛନ୍ତି, ଅଧା ଜିନିଷ ନେଇଯାଇଛନ୍ତି। ମୋ ବେକରୁ ସୁନା ଚେନ୍ ଛଡ଼େଇ ନେଇଛନ୍ତି। ମୋ ତଣ୍ଟି ଚିପିକି ଧଇଲା, ଛାଡ଼ିଲାନି। ମୋ ପୁତୁରା ଛଡ଼େଇବାରୁ ତାଙ୍କୁ ତା ମୁଣ୍ଡ, ତା ଭଉଣୀ ମୁଣ୍ଡ ମାରି ଫଟେଇ ଦେଇଛି।
ଥାନାରେ ଅଭିଯୋଗ କଲେଣି?
କରିଛି ଯେ ଥାନାରେ କିଛି ଷ୍ଟେପ୍ ନେଉନାହାନ୍ତି ଏପର୍ଯ୍ୟନ୍ତ। ଆମେ ଏଇଠି ବସିବୁ ଯୋଉ ପର୍ଯ୍ୟନ୍ତ ସେ ଆରେଷ୍ଟ ନ ହେଇଛନ୍ତି, କୋର୍ଟ ଫରୱାର୍ଡ ନ ହେଇଛନ୍ତି।
ଅନ୍ୟପଟେ ଆକ୍ରମଣରେ ଶିକାର ହୋଇଥିବା କଳ୍ପନାଙ୍କ ସ୍ୱାମୀ ଅଜୟ କହିଛନ୍ତି ଯେ ଘରେ ନଥିବା ବେଳେ ଆସାମୀମାନେ ଘରେ ପଶି ତାଙ୍କ ପତ୍ନୀକୁ ମାଡ଼ ମାରିବା ସହ ସୁନା ଚେନ୍ ଛଡ଼ାଇ ନେଇଛନ୍ତି। ହେଲେ ଏପର୍ଯ୍ୟନ୍ତ ପୋଲିସ କୌଣସି ଆସାମୀକୁ ଗିରଫ କରିନଥିବାର କହିଛନ୍ତି ଅଜୟ ବିଶ୍ୱାଳ।
ତମ ନାଁ?
ଅଜୟ ବିଶ୍ୱାଳ।
କ'ଣ ହେଇଛି?
ଜମି ବାଡ଼ି କେସ୍ ନେଇକିରି ଝଗଡ଼ା ଇଏ ସ୍ତ୍ରୀ ଲୋକ ଝଗଡ଼ା କରିବା ଭିତରେ ମୁଁ ଘରେ ନଥିଲି, ବଜାରରୁ ଆସିବା ଭିତରେ ମୋ ପୁତୁରାକୁ ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି। ଆଉ ମୋ ସ୍ତ୍ରୀକୁ ଟାଣିକି ତାର ଗୋଟା ସୁନା ଚେନ୍ ଟାଣି ତାକୁ ଟାଣିକି ତା ଲୁଗାପଟା ଟାଣିକି ତାକୁ ମାରୁଛନ୍ତି। ମୁଁ ଯାଇ ଫେରିବା ଭିତରେ ମୋତେ ବାଡ଼େଇକି ଫଟେଇ ଦେଲେ।
ଆଉ କିଏ କିଏ ସବୁ ଇଞ୍ଜର୍ଡ ହେଇଛନ୍ତି?
ଆଜ୍ଞା?
ଆଉ କିଏ କିଏ ସବୁ ଇଞ୍ଜର୍ଡ ହେଇଛନ୍ତି?
ମୋର ସାନ ଭାଇ ଥିଲା, ସାନ ଭାଇକି ବାଡ଼େଇଛନ୍ତି। ମୋର ବଡ଼ ଭାଉଜ ଥିଲା, ବଡ଼ ଭାଉଜକୁ ବାଡ଼େଇଛନ୍ତି। ଆଉ କେହି ତ ଘରେ ନଥିଲେ।
ଥାନାରେ ଏତଲା ଦେଲେଣି?
ଆଜ୍ଞା।
ପୋଲିସ କ'ଣ କହୁଛି?
ପୋଲିସ କହୁଛନ୍ତି ଇନକ୍ୱାରି କରିବୁ, ଆଉ ଯାଇନାହାନ୍ତି ପର୍ଯ୍ୟନ୍ତ।
ତେବେ ପୋଲିସର ଅପାରଗତା ଯୋଗୁଁ ପାରାଦୀପ ବ୍ଲକ ଥାନା ଅଞ୍ଚଳରେ ଦିନକୁ ଦିନ ଗୁଣ୍ଡାଗର୍ଦ୍ଦି ଭଳି ଜଘନ୍ୟ କାଣ୍ଡ ଘଟୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଖାଲି ଦେଖିବାକୁ ବାକି ରହିଲା ଏଭଳି ମରଣାତ୍ମକ ଆକ୍ରମଣ କରିଥିବା ଆସାମୀମାନଙ୍କୁ କେବେ ଗିରଫ କରୁଛି ପାରାଦୀପ ବ୍ଲକ ପୋଲିସ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।